ନମସ୍କାର, ମୁଁ ପ୍ରତିଭା ମିଶ୍ର। ମାଆଙ୍କୁ ନେଇ କବିତାଟିଏ ଆଜି ଆପଣଙ୍କ ପାଇଁ ନେଇ ଆସିଛି। କବିତାଟିର ନାଁ ଖୋଜୁଥିଲି ପାଇଗଲି। ଭିତରେ ଅନେକ ଅସ୍ଥିରତା ଭିତରେ ମାଆଙ୍କର ସନ୍ଧାନ ପାଇଲା ପରେ ମୋ ଭିତରୁ ଏ କବିତାର ସୃଷ୍ଟି ହୋଇଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କବିତାଟିର ଶୀର୍ଷକ ଖୋଜୁଥିଲି ପାଇଗଲି। ତୁମକୁ ମା ଖୋଜୁଥିଲି ବୈଶାଖ ଝାଞ୍ଜିରେ, ଜ୍ୟେଷ୍ଠର ସେ ନିର୍ମମ ତାତିରେ, ନିର୍ଜନ ଦ୍ୱିପହରେ। ତୁମକୁ ମା ଖୋଜୁଥିଲି ଆଷାଢ଼ର ବଉଦରେ, ଧାରା ଶ୍ରାବଣର ସେହି ଝିପ୍ ଝିପ୍ ବରଷାରେ। ତୁମକୁ ମା ଖୋଜୁଥିଲି ଶରତ ହେମନ୍ତରେ, ଜହ୍ନର ଜ୍ୟୋତ୍ସ୍ନାରେ, ନିର୍ମଳ ଆକାଶରେ। ଖୋଜୁଥିଲି ତୁମକୁ ମୁଁ ଶୀତର ପାହାନ୍ତିରେ, ବହଳିଆ କୁହୁଡ଼ିରେ, ଶିଶିର ମୁକୁତା ଭିଜା ଘାସର ଗାଲିଚାରେ। ତୁମେ କିନ୍ତୁ ଆସିଗଲ ମଧୁର ମଳୟ ହୋଇ, ବକୁଳର ବାସ୍ନା ନେଇ ଫଗୁଣର ପାହାନ୍ତିରେ କୁହୁ କୁହୁ ଗାଇ ଗାଇ। ତୁମେ କିନ୍ତୁ ଆସିଗଲ ମଧୁର ମଳୟ ହୋଇ, ବକୁଳର ବାସ୍ନା ନେଇ ଫଗୁଣର ପାହାନ୍ତିରେ କୁହୁ କୁହୁ ଗାଇ ଗାଇ। ଧନ୍ୟବାଦ।